ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଇଏ ହେଉଛି ଭୁବନେଶ୍ୱର ମୋ ବସର ସିରିଜ ଦୁର୍ଘଟଣା, ଯେଉଁଠି ପଛକୁ ପଛ ଧକ୍କା ଦେଇଛି ଗାଡ଼ି, ଗାଡ଼ି ପଛକୁ ଧକ୍କା ଦେଇଛି ମୋ ବସ। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ କାର ରହିଛି, ମୋ ବସ୍ ଦୁଇଟି ରହିଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଧକ୍କା ଦେଇଛି, ଯାହାଫଳରେ କି ସିରିଜ ଦୁର୍ଘଟଣା ହୋଇଥିବା ଯାହା ଜଣାପଡ଼ୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। 4 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ ଓ ରାଜମହଲ ମଝିରେ ଦୁର୍ଘଟଣା ହୋଇଥିବାର ଚିତ୍ର, ଯେଉଁଠି ଗୋଟିଏ ପରେ ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ମୋ ବସ୍ ଥିବାବେଳେ ତା ପଛପଟୁ ଆଉ ଗୋଟିଏ ବସ୍ ଧକ୍କା ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ କାର ଧକ୍କା ଦେଇଥିଲା, ଯାହାଫଳରେ କି ସିରିଜ ଦୁର୍ଘଟଣା ହୋଇଥିବାର ଯାହା ଜଣାପଡ଼ୁଛି। ତେବେ ଭୁବନେଶ୍ୱରରେ ମୋ ବସ୍ ସିରିଜ ଦୁର୍ଘଟଣା ଘଟିଛି, ପଛକୁ ପଛ ଧକ୍କା ଦେଇଛି ଗାଡ଼ି, ଗାଡ଼ି ପଛକୁ ଧକ୍କା ଦେଇଛି ମୋ ବସ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଭୁବନେଶ୍ୱରରେ ମୋ ବସ୍ ସିରିଜ ଦୁର୍ଘଟଣା ଘଟିଛି, ପଛକୁ ପଛ ମୋ ବସ୍ ଧକ୍କା ଦେଇଥିବା ଯାହା ଜଣାପଡ଼ୁଛି। ଆଉ ଏକ କାର ମଧ୍ୟ ରହିଛି, ଆମେ ଦେଖିପାରୁଛୁ। କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ ଅର୍ଚ୍ଚନା, ଇଏ ଲଗାତାର ଭାବରେ ମୋ ବସର ବେପାର ଯାହାକି ଡ୍ରାଇଭିଂକୁ ନେଇ ଏଭଳି ଦୁର୍ଘଟଣା। ଆଜି ଯେଉଁ ଘଟଣା ଘଟିଥିଲା ଏଇ ସିରିଜ ଦୁର୍ଘଟଣାଟା, ଇଏ ହେଉଛି ମୁଖ୍ୟ ଥିଲା କି ଉଭୟ ଜଣେ ମୋ ବସ୍ ଯାଉଛି, ତା ପଛରେ ଆଉ ଗୋଟେ ବସ୍ ଯାହାକି ଓଭରଟେକ୍ କରିବା ପାଇଁ ସେ ରଖିଥିଲା ଏବଂ ଓଭରଟେକ୍ କଲା ସମୟରେ ହିଁ ଏଭଳି ଆକ୍ସିଡେଣ୍ଟ ଆଜି ସମ୍ମୁଖୀନ ହେବାକୁ ପଡିଛି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଆଉ ଏକ ଗାଡି ଥିଲା, ଜଣେ ଇଏ କାର ଗୋଟେ ଥିଲା, ସିଏ ବି ମଧ୍ୟ ପଛରେ ଧକ୍କା ମାରିଥିଲା, ଯେଉଁଥିରେ ନେଇକି 4 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ବଡ କଥା ହଉଛି କି ଏମାନେ ଡ୍ରାଇଭରଙ୍କର ବାସ୍ତବରେ ଭୁଲ ଅଛି କି ଏମାନଙ୍କର ଯେଉଁ ମ୍ୟାନେଜମେଣ୍ଟ କମିଟିର ସବୁ କିଛି ଭୁଲ ଅଛି। ଇଏ ହେଉଛି ଏମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ। ଯୋଉମାନେ ଡିପୋରେ ଦାୟିତ୍ୱରେ ରହିଛନ୍ତି ସେମାନେ ଗୋଟେ ସମୟ ଭିତରେ ମୋ ବସକୁ କହିଥାନ୍ତି କି ଏତିକି ସମୟ ଭିତରେ ଆପଣ ଅତିକ୍ରମ କରିକି ଆସିବେ। ତା ଭିତରେ ଯଦି ଗହଳି ଥାଏ ହେଲେ ବି ମଧ୍ୟ ତାଙ୍କୁ ଏକ୍ସକ୍ୟୁଜ କରାଯାଏ ନାହିଁ, ଯାହା ଫଳରେ କି ସେମାନେ ଦ୍ରୁତ ଗତିରେ ଚଲେଇବା ପାଇଁ ପ୍ରୟାସ କରିଥାନ୍ତି ଏବଂ ଏଭଳି ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡିଥାଏ। ଇଏ ମୋ ବସ୍ ଯଦି ଏଭଳି କାର୍ଯ୍ୟ କରିବ ତାହେଲେ ସାଧାରଣ ଗାଡି କଣ ନ କରିବେ? ସାଧାରଣ ଯୋଉମାନେ ଚାଳକ ଥିବେ ସେମାନେ କଣ ନ କରିବେ? ଏମାନେ ପୁରା ସଠିକ ଢଙ୍ଗରେ ଟ୍ରେନିଂ ନେଇଥାନ୍ତି, ଏମାନଙ୍କର ଲାଇସେନ୍ସ ବି ମଧ୍ୟ ଅଛି। ତାହେଲେ ଏମାନଙ୍କୁ କି ଭଳିଆ ଡ୍ରାଇଭରକୁ ରଖାଯାଇଛି, ସେମାନେ କାହିଁକି ଆକ୍ସିଡେଣ୍ଟ କରୁଛନ୍ତି? ମୁଖ୍ୟ ହଉଛି ଡିପୋର ସବୁ କିଛି ଭୁଲ ବୋଲି ଯାହା କାରଣ ଦର୍ଶାଉଛନ୍ତି ମୋ ବସର ଅନେକ ଡ୍ରାଇଭର। ସେମାନେ କହିବା ପାଇଁ ଚାହୁଁନାହାନ୍ତି, ଏଥିପାଇଁ ହୁଏତ ତାଙ୍କ ଚାକିରିରେ ବାଧା ସୃଷ୍ଟି ହେଇପାରେ, ଯାହା ଫଳରେ କି ଏଇଟା ସତ କଥା ହେଉଛି ଏ ଡିପୋରେ ଯୋଉମାନେ ମ୍ୟାନେଜମେଣ୍ଟରେ ଦାୟିତ୍ୱରେ ଅଛନ୍ତି ସେମାନେ ସମୟକୁ ଅଧଘଣ୍ଟାରୁ 45 ମିନିଟ ଭିତରେ ଅତିକ୍ରମ କରିବା ପାଇଁ କହିଥାନ୍ତି। ଯାହାକି ଯେହେତୁ ଇଏ ଟାଉନ ସିଟି ଏରିଆ, ଏଠି ଗହଳି ମାତ୍ରାଧିକ ରହିଥାଏ, ଏଠି ଓଭରଟେକ୍ କରିକି ସେମାନେ ବାଧ୍ୟ ହେଇକି ଯିବାକୁ ପଡିଥାଏ, ଯାହାଫଳରେ କି ଏଭଳି ସମସ୍ୟା ଉପୁଜିବାର ସମ୍ମୁଖୀନ ହେଇଥାଏ। ଅର୍ଚ୍ଚନା,
ନିହାତି ଭାବରେ, କିନ୍ତୁ ଏଥିରେ 4 ଜଣ ଆହତ ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି, କୋଉଠି ହସ୍ପିଟାଲ?
ଦେଖନ୍ତୁ, ବର୍ତ୍ତମାନ ସେମାନେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ତ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ସେଠି ଟ୍ରିଟମେଣ୍ଟରେ ଅଛନ୍ତି, ହୁଏତ ସେମାନେ ରିକଭରି ହେଇଯାଇ ପାରନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ମୁଖ୍ୟତଃ ପ୍ରସଙ୍ଗ ହେଉଛି ଏମାନଙ୍କୁ ଗୋଟେ ସଠିକ ଟ୍ରେନିଂ ଦିଆଯାଉ, ସରକାରଙ୍କ ତରଫରୁ ଏମାନଙ୍କୁ ଅବଗତ କରାଯାଉ, ଯୋଉ ଡିପୋରେ ଅଛନ୍ତି ମ୍ୟାନେଜମେଣ୍ଟ କମିଟି ଏମାନଙ୍କୁ ବଦଳ କରାଯାଉ, ନାଇଁ ଯଦି ଅଛନ୍ତି ସେମାନଙ୍କୁ ସଠିକ ଟ୍ରେନିଂ ଦେଇକି ଏଭଳି କରାଯାଉ। କିନ୍ତୁ ଇଏ ଲାଇସେନ୍ସ ପାଇଛନ୍ତି ଗାଡି ଚଳେଇବା ପାଇଁ, ଏଭଳି ଅମାନସିକତା କାହିଁକି? ଇଏ ଯଦି ପ୍ରାଇଭେଟ ଗାଡି ହେଇଥାନ୍ତା ଆଜି ଏଭଳି ଘଟଣା ଘଟିଥାନ୍ତେ କି? ତେଣୁକରି ଇଏ ଗଭର୍ଣ୍ଣମେଣ୍ଟ ଗାଡି, ତେଣୁକରି ଏମାନେ ଆଉ ନିଜକୁ ପରବାହ କରୁନାହାନ୍ତି। କିଏ ମଲା ହଜିଲା କାହାକୁ ବାଡେଇଲେ ସେ ବାବଦରେ ଚିନ୍ତା ନାହିଁ। ସେମାନେ ପୁରା ଡାଇରେକ୍ଟ କହୁଛନ୍ତି ଆମେ ବାଡେଇବୁ, ଆମକୁ ଆମେ ପୁଣି ସରକାର ସେ ବାବଦରେ ଚିନ୍ତା କରିବେ, ଏ ତ ସରକାରୀ ଗାଡି, ଆମର କଣଟା ଅସୁବିଧା ହେଇଯିବ। ତେଣୁକରି ଏ ବାବଦରେ ଗୋଟେ କଡାକଡି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ କି ଯିଏ ଗାଡି ଆକ୍ସିଡେଣ୍ଟ କରୁଛି ତାଙ୍କ ତରଫରୁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଏଭଳି କରାଯାଉ, ନହେଲେ ଏଭଳି ସାଧାରଣ ଲୋକ ବାରମ୍ବାର ହଇରାଣ ହବା କଥା। ପଟିଆରେ କିଛି ଦିନ ତଳେ ଏଭଳି ଘଟଣା ଘଟିଥିଲା, ଗୋଟେ ଲୋକକୁ ଚପି ଦିଆଯାଇଥିଲା, ଗୋଟେ ଛୋଟ ଝିଅର ଭବିଷ୍ୟତ ଅନ୍ଧାରକୁ ପଳେଇ ଯାଇଥିଲା।
ତେଣୁକରି ନିହାତି ଭାବରେ ଏମାନଙ୍କର ମନମୁଖୀ ଗାଡି ଚଳାକୁ ନେଇକି ସାଧାରଣ ଲୋକ ଯାହାକି ହନ୍ତସନ୍ତ ହେଉଛନ୍ତି ଏବଂ ସାଧାରଣରେ ଯେଉଁ ମତ ପ୍ରକାଶ ପାଉଛି କି ଏମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଚେଞ୍ଜ କରାଯାଉ ଏବଂ ସଠିକ ଟ୍ରେନିଂ ଦେଇକି ମୋ ବସ ଡ୍ରାଇଭର ମାନଙ୍କୁ ରଖାଯାଉ। ଅର୍ଚ୍ଚନା।
ନିହାତି ଭାବରେ ମୋ ବସ ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦିଆଯିବା ଦରକାର ଏବଂ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ପିଟି ହେଉଛି, ଗାଡ଼ି ଡ୍ରାଇଭର ଯେଉଁମାନେ ରହିଥିଲେ ସେମାନଙ୍କର କ'ଣ ଅସୁବିଧା ରହିଥିଲା ଯାହାଫଳରେ କି ଏଭଳି ସିରିଜ ଦୁର୍ଘଟଣା ଘଟିଲା? କ'ଣ ତ୍ରୁଟି ରହିଥିଲା ସେମାନେ ଯାହାଫଳରେ କି ସେ ଏଭଳି ଦୁର୍ଘଟଣା ଘଟାଇଲେ? ସେମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି କି? ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଯାଞ୍ଚ କରୁଛି କି?
ଦେଖନ୍ତୁ, ଇଏ ବାବଦରେ ତ ପ୍ରଥମ ମୁଖ୍ୟ ଥିଲା ଏମାନେ ଉଭୟକୁ ଉଭୟ ଓଭରଟେକ୍ କରୁଥିଲେ। ଇଏ ହଉଛି ପ୍ରଥମ ମୁଖ୍ୟ କାରଣ। ଏମାନଙ୍କର ଯାନ୍ତ୍ରିକ ତ୍ରୁଟି କିଛି ନଥିଲା। ଇଏ ଉଭୟ ଉଭୟକୁ ଓଭରଟେକ୍ କରିକି ଗୋଟେ କିଏ ଆଗ ଯାଇକି ପହଞ୍ଚିବ ଡିପୋରେ, ସତେ ଯେମିତି ମେଡାଲ ପାଇବ, ଏଇ ଚକ୍କରରେ ହିଁ ଏଇ ଆଜିର କଥା ସମ୍ମୁଖୀନକୁ ଆସିଥିବା ଏଭଳି ଦୁର୍ଘଟଣା ଘଟିଲା। ତେଣୁ ମୁଖ୍ୟତଃ ହଉଛି ଏମାନଙ୍କ ବେପାରୁଆ ଗାଡି ଚାଳନାକୁ ନେଇ ଆଜି ସାଧାରଣ ଲୋକ ହନ୍ତସନ୍ତ, କିନ୍ତୁ ଯାନ୍ତ୍ରିକ ତ୍ରୁଟି କୌଣସି ଅସୁବିଧା ନାହିଁ। ଯେହେତୁ ଉଭୟକୁ ଓଭରଟେକ୍ କଲେ, ପଛରେ ଏକ ଗାଡି ଥିଲା, ସିଏ ବି ମଧ୍ୟ ଚାପି ହେଇଗଲା।